ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 28 ଅକ୍ଟୋବରରୁ 3 ନଭେମ୍ବର ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ଆଣିଦେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ରିଡ଼ିଂସର କୌଣସି ଜିନିଷ ଆପଣ ନିଜ ଲାଇଫରେ ଆଡ଼୍ କରିବାକୁ ଚାହୁଁଛନ୍ତି ବା ଯଦି କ୍ଲେମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଓଭରଅଲ୍ ରିଡ଼ିଂ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଏଥିରୁ ଓଭରଅଲ୍ ଇଣ୍ଡିକେସନ୍ ଏଇଆ ରହୁଛି କି ଆପଣ ଯେଉଁ ଡିରେକ୍ସନରେ କାମ କରୁଛନ୍ତି, କାମ କରିଚାଲନ୍ତୁ। ଆପଣ ମେ ବି ହାଉସ୍ ୱାଇଫ୍ ହେଇଥାଇ ପାରନ୍ତି, ମେ ବି ଆପଣ ଜଣେ ବିଜନେସମ୍ୟାନ୍ ହେଇଥାଇ ପାରନ୍ତି, ମେ ବି ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି। ନିଜ କର୍ମ କରିବା ଏ ସପ୍ତାହରେ ବନ୍ଦ କରନ୍ତୁ ନାହିଁ। କାହିଁକିନା କୁହାଯାଏ ନା କି ଗୋଟେ ଗୋଟେ ଟାଇମ୍ର କାମ ଆପଣଙ୍କୁ ଏତେ ସକ୍ସେସ୍ ଆଣିଦେବ କି ଆପଣ ନିଜେ ବି ବିଲିଭ୍ କରିନଥିବେ କି ଏଇଟା ତ ବାସ୍ ଗୋଟେ ମୁଁ ଛୋଟ କାମଟେ କରିଥିଲି, ୟା ଫଳ ଏତେ ବଡ଼ କେମିତି ହେଇଗଲା। ତ ଏଇ ସପ୍ତାହଟି ଆପଣଙ୍କ ପାଇଁ ଠିକ୍ ସେମିତି ଅଛି। କ୍ୟାରିୟର ରିଗାର୍ଡ଼ିଂ ଆପଣ ଡେଫିନାଇଟଲି ତ ଯେଉଁମାନେ କ୍ୟାରିୟରରେ ବହୁତ କଷ୍ଟ କରନ୍ତୁ, କାହିଁକିନା ସକ୍ସେସ୍ ଆପଣଙ୍କୁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯଦି ଚେଷ୍ଟା କରିବେ, ସକ୍ସେସ୍ ଆପଣଙ୍କୁ ନିହାତି ମିଳିବ ଏ ସପ୍ତାହରେ। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ରହିଛି ଏବଂ କରନ୍ତୁ ମଧ୍ୟ, କାହିଁକିନା ଗୋଟେ ବେଳେବେଳେ କିଛିଟା ଏନଭାଇରନମେଣ୍ଟ ଚେଞ୍ଜେସ୍, କିଛିଟା ହସ ଖୁସି ମଣିଷ ଲାଇଫରେ ବହୁତ ସାରା ପଜିଟିଭ୍ ଇମ୍ପାକ୍ଟ ପକାଏ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହାୟର ରିଏଲମ୍ସ, କି ନିଜ ଆଶା, ନିଜ ଏମ୍କୁ ସବୁବେଳେ ହାଇ ରଖିକି ସେଇ ଅନୁସାରେ କାମ କରନ୍ତୁ। କାହିଁକିନା କୁହନ୍ତି ନା କି ଆପଣ ଯଦି 100% ଚେଷ୍ଟା କରିଥିବେ, ଆଟଲିଷ୍ଟ 50%ର ଫଳାଫଳ ତ ଆପଣଙ୍କୁ ମିଳିଯିବ ନା। ତ ଏଇଟା ଦୀପାବଳିର ସମୟ ଅଛି, ଗୋଟେ ନିଜ ଭିତରେ ଗୋଟେ ଶପଥ ଗ୍ରହଣ କରନ୍ତୁ କି ମୋତେ ଏଇ ବର୍ଷ, ଆର ବର୍ଷ ଦୀପାବଳିକୁ ଏଇସବୁ ଜିନିଷ ଆଚିଭ୍ କରିବାର ଅଛି। ମା ଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ, ଭଗବାନ ଆପଣଙ୍କର ସେ ଏମ୍ଟିର ପୁରା କରିବାରେ ନିହାତି ଆପଣଙ୍କୁ ସହାୟତା କରିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସରେ କେଉଁ ପ୍ରକାର ଫଳାଫଳ ଆଣିଦେବ। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଓଭରଅଲ୍ ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି, ବଟ୍ ପୂର୍ବ ସପ୍ତାହ ଘରିକା ଯେମିତି ବିତିଥିଲା ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଏଇ ସପ୍ତାହଟି ମଧ୍ୟ ସେମିତି ବିତିବ। କାହିଁକିନା ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଅଟକେଇ ଦିଏ ଆପଣ, ମାନେ ଏଇଟା ହିଁ କରାଏ କି ଆପଣ ଯେଉଁଠି ଅଛନ୍ତି ନା, ସେଇଠି ଅଟକିକି ହିଁ ରହିଯିବେ। ଯେମିତି ପୂର୍ବ ମାସ ଯାଇଛି, ଯେମିତି ପୂର୍ବ ସପ୍ତାହ ଯାଇଛି, ଆପଣଙ୍କ ଲଭ୍ ରିଲେସନ୍ ବା ପାର୍ଟନରସିପ୍ ବିଜନେସ୍ ଏଇ ସପ୍ତାହରେ ମଧ୍ୟ ସେମିତି ହେବାକୁ ଯାଉଛି। କେଉଁଠି ନା କେଉଁଠି ଏଇଟା ଗୋଟେ ମଧ୍ୟ ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ମୁଣ୍ଡରେ ନିଜ ଲଭ୍ ଲାଇଫ୍କୁ ନେଇକି କୁହନ୍ତୁ, ନିଜ ମ୍ୟାରେଜ୍ ଲାଇଫ୍କୁ ନେଇକି କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକି କୁହନ୍ତୁ, କିଛି ଗୋଟେ ଚିନ୍ତା ଘାରି ବସିବ। ଆପଣଙ୍କୁ ଲାଗିବ କି ଏଇ ଯେଉଁ ଅସୁବିଧାଟି ପଡ଼ିଛି, ଏ ଅସୁବିଧାରୁ ବାହାରିବା ପାଇଁ ମୋ ପାଖରେ ବାଟ ଅଛି ନା ଏ ଅସୁବିଧାରୁ ମୋତେ କେହି କାଢ଼ିପାରିବେ। ଠିକ୍ ଅଛି, କିନ୍ତୁ ସପ୍ତାହର ଏଣ୍ଡଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରହିବ। ଇଣ୍ଡିକେସନ୍ ଆସୁଛି କି ଆପଣ ଯେଉଁ ଗୋଟେ ବନ୍ଦୀ ପରିକା ଫିଲ୍ ହେଉଥିଲା, ତା ଭିତରୁ ଯଦି ବାହାରିବା ପାଇଁ ଚେଷ୍ଟା କରିବେ, ଡେଫିନେଟଲି ଆପଣଙ୍କୁ କିଛି ନା କିଛି ଗୋଟେ ବାଟ ମିଳିଯିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି friendship. Nurture the bonds of the friendship within your relationship in and your love life will dramatically improve. ଏଠି କାର୍ଡ଼ ଇଣ୍ଡିକେସନ୍ କରୁଛି କି ଆପଣ ନିଜ ଲଭ୍ ଲାଇଫ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ ଫ୍ରେଣ୍ଡସିପ୍ ବାଲା ବଣ୍ଡ ଆଗ ଗୋଟେ ଡେଭଲପ୍ କରନ୍ତୁ। ଯେତେ ଆପଣ ଅନ୍ୟର ଗୋଟେ ସାଙ୍ଗ ହେଇକି ରହିପାରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକି ଆପଣଙ୍କର କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଯଦି ଆପଣ ନିଜ ହେଲ୍ଥ ଇମ୍ପ୍ରୁଭମେଣ୍ଟ ରିଗାର୍ଡ଼ିଂ କିଛି କାମ କରିବାକୁ ଚାହୁଁଥିଲେ, କିଛି ନୂଆ ଡାଏଟ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଡକ୍ଟରଙ୍କ କନସଲ୍ଟ ନେବାକୁ ଚାହୁଁଥିଲେ ବା କିଛି ଜିନିଷ ଆଡ଼୍ ଅନ୍ କରିବାକୁ ଚାହୁଁଥିଲେ, କାହିଁକିନା ସନ୍ କାର୍ଡ଼ ସବୁବେଳେ ପାଇଁ ଗୋଟେ ଅପରଚ୍ୟୁନିଟିକୁ ଶୋ କରେ। ଯଦି କିଛି ନିଜର ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ଯଦି କିଛି କରିବାକୁ ଚାହୁଁଥିଲେ, ଏ ସପ୍ତାହରେ ଡେଫିନେଟଲି ଷ୍ଟେପ୍ ନିଅନ୍ତୁ। ତା ସହିତ କମ୍ବିନେସନରେ ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼।
ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମୁଣ୍ଡରେ ତ ବହୁତ ସାରା ପ୍ଲାନିଂ ଚାଲିଛି କି ମୁଁ ଏଇଆ କଲେ ମୋ ହେଲ୍ଥର ବହୁତ ସାରା ବେନିଫିଟ୍ ହେବ, ମୁଁ ଏଇଆ କଲେ ମୋ ହେଲ୍ଥରେ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଆପଣ ଟିକେ ଅଳସୁଆମି ନେଚର ଗ୍ରହଣ କରୁଛନ୍ତି କି ହଁ, ଠିକ୍ ଅଛି, କାଲି କରିବା, ପରଦିନ କରିବା, ଦେଖିବା 5 ଦିନ ଯାଉ, ଏଇନା ତ ପଇସାର ଟିକେ ଅସୁବିଧା ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି କେମିତି ସେ ଜିନିଷକୁ ଟ୍ୟାକେଲ୍ କରିପାରିବେ। ତ ଅଳସୁଆମି ନେଚର ନିଜ ହେଲ୍ଥ ପାଇଁ ଆଡପ୍ଟ ନ କରି ଯାହା ପାରୁଛନ୍ତି, ଯାହା ଆପଣଙ୍କୁ କଲେ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ବେନିଫିଟ୍ ମିଳିବ, ଆପଣ ସେୟା କରନ୍ତୁ। ଏଠି ଏସ୍ ଅଫ୍ ପେଣ୍ଟାକିଲ୍ସର ମଧ୍ୟ କାର୍ଡ଼ ଆସିଛି। ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆପଣଙ୍କ ପାଇଁ ଇଣ୍ଡିକେଟ୍ କରୁଛି କି ଆପଣ ଯେତେବେଳେ ମାଇଣ୍ଡ ସେଟ୍ ଠିକ୍ କରିନେବେ କି ହଁ, ମୋତେ ମୋ ହେଲ୍ଥ ପାଇଁ କିଛିଟା ପଇସା ଦରକାର ଅଛି ଆଉ ମୁଁ ଏଇଟା କରିବାକୁ ଚାହୁଁଛି, ତ ଅଟୋମେଟିକ୍ କେଉଁଠୁ ନା କେଉଁଠୁ ପଇସା ଆପଣଙ୍କ ପାଇଁ ଆରେଞ୍ଜ ହେଇଯିବ। ବହୁତ ଭଲ କାର୍ଡ଼ ଆସିଛି ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ। ବର୍ତ୍ତମାନ ଦେଖିବା କି ଆପଣଙ୍କ କ୍ୟାରିୟର ପାଇଁ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ସୋର୍ଡସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ପ୍ରଥମ କିଛି ଦିନ ଆପଣ ଟିକେ କନଫ୍ୟୁଜ୍ ରହିବେ କି ମୁଁ କ'ଣ କରିବାଟା ବେଟର୍ ହେବ ମୋ କ୍ୟାରିୟରରେ, ଏଇଟା କରିବି ନା ସେଇଟା କରିବି ନା ସେଇଟା କରିବି। ଗୋଟେ କନଫ୍ୟୁଜିଂ ମାଇଣ୍ଡ ସେଟ୍ ଆପଣଙ୍କୁ ଏ ସପ୍ତାହର ଷ୍ଟାର୍ଟିଂ ଦେବ। କିନ୍ତୁ ଆପଣ ନିଜ ଚେଷ୍ଟା କରିବା ବନ୍ଦ କରନ୍ତୁ ନାହିଁ, କାହିଁକି ନା ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ଚେଷ୍ଟା କଣ୍ଟିନ୍ୟୁ ରଖିବେ, କଷ୍ଟ ପଡ଼ିବ ସତ କଥା, ବଟ୍ ଆପଣଙ୍କ କ୍ୟାରିୟରରେ ବହୁତ ସାରା ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି ଏବଂ ସପ୍ତାହର ଏଣ୍ଡଟି ବିଶେଷତଃ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଗୋଟେ ଗୁଡ୍ ରେଜଲ୍ଟ ଦେବ, କାହିଁକିନା କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଯଦି କୌଣସି ଜାଗାରେ ମନି ଆପଣ ଫ୍ଲୋ ଇନକ୍ରିଜ୍ କରିବା ପାଇଁ ଯଦି କୌଣସି ଚେଷ୍ଟା କରୁଥିଲେ କି ମୋ କ୍ୟାରିୟରରେ ଆଉ ଟିକେ ଏକ୍ସଟ୍ରା ମନି ଦରକାର, ମୁଁ ଆଉ କିଛିଟା ବାଟ ଖୋଜୁଥିଲି ଏକ୍ସଟ୍ରା ମନି ଇନକମ୍ ପାଇଁ, ଆପଣଙ୍କୁ ଏ ସପ୍ତାହର ଏଣ୍ଡଟି ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ରେଜଲ୍ଟ ଦେବ। ଯଦି ଓଭରଅଲ୍ ଦେଖିବା କ୍ୟାରିୟର ୱାଇଜ୍, ଏ ସପ୍ତାହଟି ଆପଣଙ୍କୁ ଆଭରେଜ୍ ଫଳାଫଳ ଦେବ। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁ ଗୋଟେ କ'ଣ ବିଶେଷତଃ ଏ ସପ୍ତାହରେ ପ୍ରୋବ୍ଲେମ୍ ରହିଛି ଏବଂ ତାର ସଲ୍ୟୁସନ୍ ହିସାବରେ ଆପଣ କ'ଣ କରିପାରିବେ। ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଆନ୍ସର ପାଇଁ ଆସିଛି ମ୍ୟାଜିସିଆନ୍ କାର୍ଡ଼ କି ଏଇ ସପ୍ତାହଟି ଆପଣଙ୍କୁ କଷ୍ଟ ଦେବ ଠିକ୍ ଅଛି, କିନ୍ତୁ ତା ସହିତ ଆପଣ ଯଦି ନିଜ ଚେଷ୍ଟା, ନିଜ ଏଫର୍ଟ, ନିଜ ଷ୍ଟ୍ରଗଲକୁ କଣ୍ଟିନ୍ୟୁ ରଖିବେ, ନିଜ ଯେଉଁ ଜିଦ୍ଦିଟାକୁ ଯଦି କଣ୍ଟିନ୍ୟୁ ରଖିବେ, ତ ଆପଣ ଡେଫିନେଟଲି ଯେଉଁ ପାୱାର, ଯେଉଁ ପୋଜିସନ୍, ଯେଉଁ ଷ୍ଟାଟସ୍ ଆପଣ ନିଜ ଜୀବନରେ ଚାହୁଁଛନ୍ତି, ଆପଣଙ୍କୁ ଡେଫିନେଟଲି ମିଳିବ। ଏଠି କାର୍ଡ଼ ଆସୁଛି ମହାଦେବ guidance card, "Embrace light and sound, open to the divine guidance", କି ଭଗବାନ ଆପଣଙ୍କ ସହିତ ଅଛନ୍ତି, ଠିକ୍ ଅଛି, ଆଉ ସିଏ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ କିଛି ନା କିଛି ଆପଣଙ୍କ ପାଖକୁ ସନ୍ଦେଶ ପହଞ୍ଚିବେ। ମେ ବି ଗୋଟେ ଛୋଟ ଛୁଆଟି ପରିକା ହଉ ବା କିଛି ଗୋଟେ ସିନିୟର। ବେଳେବେଳେ ଆମେ ଖାଲିଟାରେ ବସିଥାଉ, କୌଣସି ଲୋକ ଆସି ଆମକୁ କିଛି ଗୋଟେ ଗାଇଡାନ୍ସ ଦେଇ ଦେଇ ଯାଆନ୍ତି। କାହିଁକି ସେ ଗାଇଡାନ୍ସ ଦିଅନ୍ତି? ଗାଇଡାନ୍ସ ଦେବା ଅଲଗା କଥା, କ୍ରିଟିସାଇଜ୍ କରିବା ଅଲଗା କଥା। ତ ସେଇ ଡିଫରେନ୍ସଟା ବୁଝିକିନା ଆପଣଙ୍କୁ ଲାଗୁଛି ହଁ, ଠିକ୍ ଅଛି, ଏଇ ଜିନିଷକୁ ମୁଁ ମୋ କ୍ୟାରିୟରରେ ଇମ୍ପ୍ଲିମେଣ୍ଟ କଲେ ଆଗକୁ ବଢ଼ିପାରିବି, ତ ଡେଫିନେଟଲି ସେ ଜିନିଷକୁ ଆକ୍ସେପ୍ଟ କରିକି ଆଗକୁ ବଢ଼ନ୍ତୁ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।